ସାରା ଦେଶକୁ ଚମକାଇ ଦେଇଛି ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ର ନିର୍ବାଚନ ଫଳାଫଳ। ତିନି ରାଜ୍ୟରେ ସରକାର ଗଢ଼ିବାକୁ ସ୍ପଷ୍ଟ ବହୁମତ ମିଳିବା ପରେ ରାୟପୁରରୁ ଭୋପାଳ, ଜୟପୁର ସବୁଠି ଉତ୍ସବର ମାହୋଲ। ତିନି ରାଜ୍ୟର ଜନତା ବିଜେପି ସପକ୍ଷରେ ଜନାଦେଶ ଦେବା ପରେ ଚଳଚଞ୍ଚଳ ବିଜେପି କାର୍ଯ୍ୟାଳୟ। ଖୁସିରେ ବିଭୋର ବିଜେପି ନେତା ଓ କର୍ମୀ। ତମାମ ନିର୍ବାଚନ ବିଶ୍ଳେଷଣ ଓ ଆକଳନକୁ ଭୁଲ ପ୍ରମାଣିତ କରି ମଧ୍ୟପ୍ରଦେଶରେ ବଡ଼ ବିଜୟ ହାସଲ କରିଛି ଭାରତୀୟ ଜନତା ପାର୍ଟି। ମଧ୍ୟପ୍ରଦେଶରେ ବିଜେପି ଆଗରେ ରହିବ ବୋଲି ଏକାଧିକ ଏକ୍ଜିଟ୍ ପୋଲ୍ ଆକଳନ କରିଥିଲେ, କିନ୍ତୁ କଂଗ୍ରେସ ସହ କଡ଼ା ଟକ୍କର ହେବ ବୋଲି କୁହାଯାଉଥିଲା। ହେଲେ ମଧ୍ୟପ୍ରଦେଶର ଜନତା ବିଜେପି ଉପରେ ପୂର୍ଣ୍ଣ ଭରସା କରିଛନ୍ତି। କାମ ଦେଇନି ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା, ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରଚାରର କୌଣସି ପ୍ରଭାବ। କମଳନାଥଙ୍କ କୌଶଳ ଫେଲ୍ ମାରିଛି। ସରକାର ଗଢ଼ିବାକୁ ଯେତିକି ଆସନ ଆବଶ୍ୟକ, ତାଠାରୁ ବହୁ ଅଧିକ ଆସନରେ ବିଜେପିକୁ ବିଜୟୀ କରାଇଛନ୍ତି ମଧ୍ୟପ୍ରଦେଶ ଭୋଟର, ଯାହାକୁ ନେଇ ଉତ୍ସାହିତ ବିଜେପି ଶିବିର।
प्रदेश की प्रगति और विकास जो भारतीय जनता पार्टी की सरकार ने किया है, उस विकास को जनता का प्यार और आशीर्वाद मिला है। हमने समाज के हर वर्ग के कल्याण के लिए जो योजनाएं बनाई, चाहे वो लाडली बहना योजना हो, मुख्यमंत्री सीखो कमाओ योजना हो या केंद्र की योजनाओं का जो योग्य क्रियान्वयन किया, डबल इंजन की सरकार के काम को जनता ने आशीर्वाद दिया है।
भारतीय जनता पार्टी की बहुत ही प्रचंड विजय हुई है। इसकी हमें पूरी उम्मीद थी, पूरा विश्वास था। जिस तरह से प्रदेश में सरकार चली, 18 वर्षों में अच्छा काम हुआ, जितना अच्छा काम माननीय शिवराज जी ने किया, जितना अच्छा काम डबल इंजन की सरकार ने किया, जितना अच्छा काम संगठन ने किया, उसका आशीर्वाद आज मध्य प्रदेश की जनता ने दिया।
ମଧ୍ୟପ୍ରଦେଶ ଭଳି ରାଜସ୍ଥାନରେ ମଧ୍ୟ ବାଜିମାତ କରିଛି ବିଜେପି। କାମ ଦେଇନି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ବିଭିନ୍ନ ପ୍ରକାର ମନଲୋଭା ଯୋଜନା। କିନ୍ତୁ କୌଣସି ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରିନଥିଲେ ବି ଭାରତୀୟ ଜନତା ପାର୍ଟିର ରଣନୀତି କାମ ଦେଇଛି। ଆଉ ପରମ୍ପରାଗତ ଭାବେ 5 ବର୍ଷ ପରେ ସରକାରକୁ ବଦଳାଇ ଦେଇଛନ୍ତି ରାଜସ୍ଥାନବାସୀ। ଫଳାଫଳ ଆସିବା ପରେ ବିଜେପି ନେତାମାନେ ଉତ୍ସବ ମନାଉଛନ୍ତି।
ये जीत हमारी जनता जनार्दन की है, जिसने कांग्रेस के कुराज को नकारते हुए और भारतीय जनता पार्टी के सुराज को अपनाने का काम किया है। ये जीत 2024 में मोदी जी को फिर से देशवासियों की सेवा का अवसर देने की जीत।
ସବୁଠୁ ଚମକାଇ ଦେବା ଭଳି ଖବର ଆସିଛି ଛତିଶଗଡ଼ରୁ। ଏହି ରାଜ୍ୟରେ ନିର୍ବାଚନ ପୂର୍ବରୁ ହୋଇଥିବା ସର୍ଭେ, ବୁଥ୍ ବାହୁଡ଼ା ମତକୁ ଭୁଲ ପ୍ରମାଣିତ କରି ସରକାର ଗଢ଼ିବାକୁ ଯାଉଛି ବିଜେପି। ବଡ଼ କଥା ହେଉଛି, ସରକାର ଗଢ଼ିବାକୁ ଯେତିକି ଆସନ ଆବଶ୍ୟକ, ତାଠୁ ଅଧିକ ଆସନରେ ପଦ୍ମ ଦଳକୁ ଭରସା କରିଛନ୍ତି ଛତିଶଗଡ଼ ଜନତା। ଫଳାଫଳ ଆସିବା ପରେ ବିଜେପି ଶିବିରରେ ଉତ୍ସବ ଲାଗି ରହିଥିବା ବେଳେ କଂଗ୍ରେସ ଶିବିରରେ ଛାଇ ଯାଇଛି ନୀରବତା।
ଜଗନ୍ନାଥଜୀର ପୂଜା କରିକରି ଆସିଛି ମୁଁ। ଜଗନ୍ନାଥର ଆଶୀର୍ବାଦ ଅଛି। ଆମକୁ ଯେଉଁ ଭୋଟ ଦେଇଛନ୍ତି ସେମାନେ ବି ଆମର ଭଗବାନ। ଦୁଇ ଭଗବାନଙ୍କର ଆଶୀର୍ବାଦ ଅଛି, ଆମେ ନିଶ୍ଚୟ ଜିତିବା। ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ସରକାର ହେବ।
ତିନି ରାଜ୍ୟରେ ବିଜେପିର ବିଜୟ ପରେ ସାରା ଦେଶରେ ବିଜୟ ଉତ୍ସବ ମନାଉଛନ୍ତି ଭାରତୀୟ ଜନତା ପାର୍ଟି। ବ୍ୟୁରୋ ଇନପୁଟ ସହ ରାୟପୁରରୁ ଦେବବ୍ରତ ସାନାଙ୍କ report, Kanak news.
TV, fridge, AC, mobile ଏବଂ ଯେକୌଣସି ଇଲେକ୍ଟ୍ରୋନିକ୍ ଆଇଟମ୍ସ କିଣିବାର ସ୍ମାର୍ଟ ଚଏସ୍ ବିଏସଡିଏସ୍ ଡିଷ୍ଟ୍ରିବ୍ୟୁଟର୍ସ। ପ୍ରତ୍ୟେକ ପ୍ରଡକ୍ଟରେ ନିଶ୍ଚିତ ଉପହାର ପାଆନ୍ତୁ ଏବଂ ସହଜ ଇଏମ୍ଆଇ ସହିତ କ୍ୟାଶବ୍ୟାକ୍ର ସୁବିଧା ମଧ୍ୟ ଅଛି। ପାଆନ୍ତୁ 40% ରିହାତି ଏବଂ ଅଡି କାର୍ ଜିତିବାର ସୁଯୋଗ।
ଆଜି ହିଁ ଆସନ୍ତୁ BSDS Distributor, College Square near Sai Mandir, Cuttack and Jagannath Road, Dhenkanal. Contact 9937168426 or 9438384435.